ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଭାରତର ଏକ ସୁନ୍ଦର କାହାଣୀ ଯେ ଦ୍ରୌପଦୀ ଯେ ଭୀମଙ୍କର ପୁତ୍ର ଘଟୋତ୍କଚକୁ ତାକୁ ଅଳ୍ପାୟୁ ହେବା ପାଇଁ କାହିଁକି ଅଭିଶାପ ଦେଇଥିଲେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଘଟୋତ୍କଚ ଆପଣମାନେ ଜାଣନ୍ତି ଭୀମଙ୍କର ପୁତ୍ର ଏବଂ ହିଡ଼ିମ୍ବାଙ୍କ ଗର୍ଭରୁ, ଭୀମଙ୍କର ଔରସରୁ ସେ ଜନ୍ମ ହୋଇଥିଲେ ଘଟୋତ୍କଚ। ଘଟୋତ୍କଚ ନିଜର ଯେଉଁ ମାୟାବୀ ଯୁଦ୍ଧ ଏବଂ ତାଙ୍କର ବିଶାଳକାୟ ଶରୀର ପାଇଁ ସେ ଖୁବ୍ ଚର୍ଚ୍ଚିତ ଥିଲେ। ତେବେ ଯେଉଁ ମହାଭାରତର ଅନେକ ଗୁଡ଼ିଏ କାହାଣୀ ଯେଉଁ ଅଭିଶାପ କାରଣରୁ ତାଙ୍କର ଜୀବନର ଅନେକ ପରିବର୍ତ୍ତନ ହୋଇଥିଲା। ମହାଭାରତରେ ଆପଣମାନେ ଜାଣିଥିବେ ଯେ ଅମ୍ବା, ଯିଏକି ଅମ୍ବା, ସେ ଭୀଷ୍ମଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ କି ଅମ୍ବା ସେ ଶିଖଣ୍ଡୀ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଭୀଷ୍ମଙ୍କର ମୃତ୍ୟୁର କାରଣ ହୋଇଥିଲେ। ଏଇ ଯେଉଁ ଅମ୍ବା ଗଲେ, ତାପରେ ଆପଣ ଜାଣିଥିବେ ଯେ ପାଣ୍ଡୁ, ଯେଉଁ ପଣ୍ଡୁକୁ, ରାଜା ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ କିଏ ନା କିଣ୍ଡମ ଋଷି ବା ତାଙ୍କର ଆଉ ଗୋଟେ ନାମ ହେଉଛି ଅଗ୍ନିକା ଋଷି। କାରଣ ସେ ହରିଣ ହରିଣୀ ରୂପରେ ଯେତେବେଳେ ସେମାନେ ମୈଥୁନରତ ଥିଲେ, ସେତେବେଳେ ହରିଣ ଭାବି ଏ ତାକୁ ଶରବିଦ୍ଧ କରିଥିଲେ, ଯାହାଫଳରେ ଏ ତାଙ୍କୁ ଅଭିଶାପ ଦେଇଥିଲେ ଯେ ପଣ୍ଡୁ ଯେତେବେଳେ ପତ୍ନୀ ସଂସର୍ଗରେ ଆସିବେ ସେତେବେଳେ ତାଙ୍କର ମୃତ୍ୟୁ ହେବ, ଏଭଳି ଅଭିଶାପ ଦେଇଥିଲେ। ତାପରେ କର୍ଣ୍ଣଙ୍କୁ କିଏ ଅଭିଶାପ ଦେଇଥିଲେ? କର୍ଣ୍ଣଙ୍କୁ ଅଭିଶାପ ଦେଇଥିଲେ ତାଙ୍କର ଗୁରୁ ପରଶୁରାମ। କାରଣ ସେ ବ୍ରାହ୍ମଣର ମିଛରେ ବ୍ରାହ୍ମଣର ପରିଚୟ ଦେଇ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ତେଣୁ କର୍ଣ୍ଣ ଯେତେବେଳେ ଜାଣିପାରିଲେ, ଯେତେବେଳେ ପରଶୁରାମ ଜାଣିପାରିଲେ, ସେ କର୍ଣ୍ଣଙ୍କୁ ଅଭିଶାପ ଦେଇଥିଲେ ତାଙ୍କର ଏଇ ବିଦ୍ୟା ଠିକଣା ସମୟରେ କାର୍ଯ୍ୟରେ ଆସିବ ନାହିଁ। ତାପରେ ଅର୍ଜୁନଙ୍କୁ ଯେଉଁ ମହାଭାରତର ଯେଉଁ ଶ୍ରେଷ୍ଠ ଯୋଦ୍ଧା ଯେଉଁ ଅର୍ଜୁନ, ତାଙ୍କୁ ଉର୍ବଶୀ, ଯେଉଁ ସ୍ୱର୍ଗର ଅପ୍ସରା ଉର୍ବଶୀ ତାଙ୍କୁ ଅଭିଶାପ ଦେଇଥିଲେ। କାରଣ ଯେତେବେଳେ ଅର୍ଜୁନ ସ୍ୱର୍ଗକୁ ଗଲେ, ତାଙ୍କର ପିତା ଅଛନ୍ତି ଇନ୍ଦ୍ର, ସେ ଦେବତାମାନଙ୍କ ସପକ୍ଷରେ ରହି ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯେତେବେଳେ ଡକରା ଗଲା, ସେ ସ୍ୱର୍ଗକୁ ଯାଇଥିଲେ। ସେତେବେଳେ ଉର୍ବଶୀ ତାଙ୍କୁ ପ୍ରଣୟ ନିବେଦନ କରିଥିଲେ। ଇଏ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କୁ ନପୁଂସକ ହେଇଯିବା ପାଇଁ ଅଭିଶାପ ଦେଇଥିଲେ। ଇଏ ଗଲା ଅର୍ଜୁନକୁ। ତାପରେ ଶ୍ରୀକୃଷ୍ଣଙ୍କୁ କିଏ ଅଭିଶାପ ଦେଇଥିଲେ? ଗାନ୍ଧାରୀ ଅଭିଶାପ ଦେଇଥିଲେ। କାରଣ ତାଙ୍କର ଯେଉଁ ଏତେ ପୁତ୍ରମାନଙ୍କର, ଯେଉଁ 100 ପୁତ୍ରମାନଙ୍କର ନିଧନ ହେଲା, ତାଙ୍କର ବଂଶମାନଙ୍କର ଯେଉଁ ନିଧନ ହେଲା, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ଦାୟୀ କରି ତାଙ୍କର ବଂଶ ମଧ୍ୟ ଏଇଭଳି ଧ୍ୱଂସ ହେବ ବୋଲି ସେ ଅଭିଶାପ ଦେଇଥିଲେ ଗାନ୍ଧାରୀ। ତାପରେ ଅଶ୍ୱତ୍ଥାମାକୁ କିଏ ଅଭିଶାପ ଦେଇଥିଲେ? ଶ୍ରୀକୃଷ୍ଣ। କାହିଁକି ଅଭିଶାପ ଦେଇଥିଲେ ନା ସେ ନିଦ୍ରିତ ଅବସ୍ଥାରେ ଯେତେବେଳେ ଦ୍ରୌପଦୀଙ୍କର ଯେଉଁ ବାଳୁତ ପୁତ୍ରମାନେ ଶୋଇଥିଲେ, ସେ ପାଣ୍ଡବମାନଙ୍କୁ ହତ୍ୟା କରିବା ବଦଳରେ ସେ ହତ୍ୟା କରିଦେଇଥିଲେ ତାଙ୍କର ଯେଉଁ ଦ୍ରୌପଦୀଙ୍କର ଯେଉଁ ଶିଶୁମାନଙ୍କୁ, ତାଙ୍କର 5 ଜଣ ପୁତ୍ରଙ୍କୁ ସେମାନଙ୍କର ଶିରଚ୍ଛେଦ କରିଦେଇଥିଲେ। ତେଣୁ ଏଇଭଳି ଭାବରେ ତାଙ୍କୁ ଜୀବିତ ଏଇଭଳି ସାରା ଜୀବନ ଅଶ୍ୱତ୍ଥାମା ଏଇଭଳି ଜୀବିତ ଅବସ୍ଥାରେ ରହି ସେ ଯନ୍ତ୍ରଣା ଭୋଗ କରିବେ ବୋଲି ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ତାପରେ ଦୁର୍ଯ୍ୟୋଧନକୁ ମଧ୍ୟ ମୈତ୍ରେୟ ମୁନି ଅଭିଶାପ ଦେଇଥିଲେ। ପରୀକ୍ଷିତ ମୁନିକୁ ଆପଣମାନେ ଜାଣିଥିବେ ଯେ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷି ତାଙ୍କୁ ଅଭିଶାପ ଦେଇଥିଲେ, ସର୍ପଦଂଶନରେ, ତକ୍ଷକ ଦଂଶନରେ 7 ଦିନରେ ତାଙ୍କର ମୃତ୍ୟୁ ହେବ ବୋଲି। ଏଇଭଳି ବିଭିନ୍ନ ମାନେ ମହାଭାରତରେ ବିଭିନ୍ନ ଅଭିଶାପ ରହିଛି। ସେଇଭଳି ଦ୍ରୌପଦୀ ଯେଉଁ ହିଡ଼ିମ୍ବା ଏବଂ ଭୀମଙ୍କର ଯେଉଁ ପୁତ୍ର, ଏଇ ଯେଉଁ କାହାକୁ ନା ଘଟୋତ୍କଚଙ୍କୁ ଅଭିଶାପ ଦେଇଥିଲେ ସେ ସ୍ୱଳ୍ପାୟୁ ହେବେ। ନା ଭୀମଙ୍କର ପୁତ୍ର ଘଟୋତ୍କଚ ସେ ମାନେ ପ୍ରବଳ ମାୟାବୀ ଥିଲେ ଏବଂ ତାଙ୍କର ଯେଉଁ ଯୁଦ୍ଧ ପରାକ୍ରମୀ ଥିଲେ ଏବଂ ତାଙ୍କର ଆଉ ଗୋଟେ ମାନେ ବଡ଼ ହେଉଛି କ'ଣ ନା ସେ ତାଙ୍କର ଇଚ୍ଛା ଅନୁଯାୟୀ ତାଙ୍କର ଶରୀରର ଉଚ୍ଚତାକୁ ସେ ପରିବର୍ତ୍ତନ କରିପାରୁଥିଲେ। ବିଶାଳକାୟ ଉଚ୍ଚତା ହେଇଥିଲେ ଏବଂ ପୁଣି ସେ ଇଚ୍ଛା କଲେ ତାର ଶରୀରର ଉଚ୍ଚତା ମଧ୍ୟ କମି ଆସୁଥିଲା। ଏବଂ ଯେତେବେଳେ କର୍ଣ୍ଣ ଯେତେବେଳେ କର୍ଣ୍ଣଙ୍କ ଠାରୁ ଯେତେବେଳେ ଇନ୍ଦ୍ର ବଳ ମାନେ ତାଙ୍କର ଛଳ ବ୍ରାହ୍ମଣର ବେଶ ଧାରଣ କରି ତାଙ୍କଠାରୁ ଯେତେବେଳେ କବଚ କୁଣ୍ଡଳ ଯେତେବେଳେ ଦାନ ସୂତ୍ରରେ ମାଗିନେଲେ, ସେତେବେଳେ କ'ଣ ହେଲା ନା ଏଇ ଯେଉଁ କର୍ଣ୍ଣ କହିଥିଲେ ଯେ ମୋ ଠାରୁ ତ ଆପଣ ବ୍ରାହ୍ମଣ ବେଶରେ ଆସି ମୋ ଠାରୁ କବଚ କୁଣ୍ଡଳ ଦାନ ନେଇଗଲେ, ଏଇ ଯେଉଁ କବଚ କୁଣ୍ଡଳ ମୋର ସହଜାତ ଜନ୍ମରୁ ଏହା ମୋ ଠାରେ ଥିଲା, ତେଣୁ ଏ ସହଜାତ କବଚ କୁଣ୍ଡଳ ଏହାକୁ ଯଦି ଆପଣ ନେଇଗଲେ ତାହେଲେ ମୁଁ ପୁରା ଶକ୍ତିହୀନ ହୋଇଯିବି, ଆପଣ କ'ଣ ଶୋଭା ପାଇବ? ସେତେବେଳେ ଇନ୍ଦ୍ର ତାଙ୍କୁ କ'ଣ କରିଥିଲେ ନା ୟାର ପ୍ରତିବଦଳରେ ସେ ଦେଇଥିଲେ ଅମୋଘ ଅସ୍ତ୍ର ଏବଂ ଯିଏ ତୁମର ସବୁଠାରୁ ବଡ଼ ଶତ୍ରୁ ତା ଉପରେ ତୁମେ ପ୍ରୟୋଗ କରିବ, ମାତ୍ର ଥରେ ପ୍ରୟୋଗ କରିବ, ଆଉ ଏ କାମ ଦେବ ନାହିଁ, କେବଳ ଥରେ ପ୍ରୟୋଗ କରିବା ପାଇଁ ତାଙ୍କୁ ପ୍ରୟୋଗ କରାଯାଇଥିଲା, ତାଙ୍କୁ ପ୍ରଦାନ କରାଯାଇଥିଲା। ତେଣୁ ଏଇ ଯେଉଁ ଅମୋଘ ଅସ୍ତ୍ରକୁ ସେ ଅର୍ଜୁନଙ୍କ ମାନେ କର୍ଣ୍ଣଙ୍କର ସବୁଠାରୁ ବଡ଼ ଶତ୍ରୁ ଥିଲେ ଅର୍ଜୁନ, ତେଣୁ ଅର୍ଜୁନଙ୍କ ଉପରେ ଏ ପ୍ରୟୋଗ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ମାତ୍ର ସେଇ ଯେଉଁ ଅସ୍ତ୍ରଟି ଘଟୋତ୍କଚଙ୍କ ଉପରେ ପ୍ରୟୋଗ ହୋଇଯାଇଥିଲା, ଅର୍ଜୁନ ରକ୍ଷା ପାଇଯାଇଥିଲେ। ତେବେ ଏଇ ଯେଉଁ ଘଟୋତ୍କଚ ଅଳ୍ପ ବୟସରେ ଏ ବୀରଗତି ପ୍ରାପ୍ତ ହେଲେ ଯୁଦ୍ଧରେ, ମାନେ ସେ ଅଳ୍ପ ଯୁଦ୍ଧ କରୁ କରୁ ସେ ତାଙ୍କର ମୃତ୍ୟୁବରଣ କଲେ। ଇଏ ଥିଲା ଦ୍ରୌପଦୀଙ୍କର ଅଭିଶାପ। ଯେତେବେଳେ ଭୀମଙ୍କର କଥାକୁ ରକ୍ଷା କରି ଯେତେବେଳେ ପ୍ରଥମ ଥର ଘଟୋତ୍କଚ ତାଙ୍କର ପିତାଙ୍କର ରାଜ୍ୟକୁ ଆସିଲେ, ସେତେବେଳେ ତା ମା କହିଦେଇଥିଲେ, ଯେଉଁ ଘଟୋତ୍କଚର ମା ହିଡ଼ିମ୍ବି, ସେ କହିଦେଇଥିଲେ, ପୁଅରେ ତୁ ଯେତେବେଳେ ଯିବୁ ସେଠାକୁ ସମସ୍ତଙ୍କୁ ପ୍ରଣାମ କରିବୁ, ସମସ୍ତଙ୍କୁ ସମ୍ମାନ ଜଣାଇବୁ, କିନ୍ତୁ ଦ୍ରୌପଦୀଙ୍କୁ ତୁ ପ୍ରଣାମ କରିବୁ ନାହିଁ, ଦ୍ରୌପଦୀଙ୍କୁ ପ୍ରଣାମ କରିବୁ ନାହିଁ।
ତେଣୁ ଯେତେବେଳେ ସେ ସେଇ ତାଙ୍କର ଯେଉଁ ପିତାଙ୍କର ରାଜ୍ୟରେ ପହଞ୍ଚିଲେ, ସେତେବେଳେ ସେ ସମସ୍ତଙ୍କୁ ସମ୍ମାନ ଜଣାଇଲେ, ପ୍ରଣାମ ଜଣାଇଲେ ଏବଂ ତାଙ୍କର ମାତାଙ୍କର କହିବା ଅନୁଯାୟୀ ସେ ଦ୍ରୌପଦୀଙ୍କୁ ପ୍ରଣାମ କଲେ ନାହିଁ। ଏହା ଦ୍ରୌପଦୀଙ୍କୁ ପ୍ରବଳ ଭାବରେ ଅପମାନ ବୋଧ ହେଲା। ସେ ବହୁତ ଅପମାନ ବୋଧ କଲେ ଏବଂ ସେ ଦ୍ରୌପଦୀ ଭାବିଲେ, ମୁଁ ହେଉଛି ଯୁଧିଷ୍ଠିରଙ୍କର ଯେଉଁ ପାଟରାଣୀ ବା ଯୁଧିଷ୍ଠିରଙ୍କର ପତ୍ନୀ, ମହାରାଣୀ, ପୁଣି ରାଜା ଦ୍ରୁପଦଙ୍କର ରାଜକନ୍ୟା। ତେଣୁ ଏବଂ ମୋର ମଧ୍ୟ ପ୍ରତିଷ୍ଠା ରହିଛି, ପାଣ୍ଡବମାନଙ୍କ ଠାରୁ ମୋର ପ୍ରତିଷ୍ଠା ମଧ୍ୟ ଆହୁରି ଅଧିକ। ତେଣୁ ଏଇ ଯେଉଁ ରାକ୍ଷସୀ, ତାଙ୍କର ଯେଉଁ ଘଟୋତ୍କଚ, ତାର ରାକ୍ଷସୀ ମାର କଥାରେ ସେ ମୋତେ ଆସି ଏଇଭଳି ଭରପୁର ସଭାରେ, ଏତେ ଗୁରୁଜନ ମୁନି ଋଷିମାନେ ଉପସ୍ଥିତ ଅଛନ୍ତି, ରାଜନ୍ୟ ବର୍ଗ ଉପସ୍ଥିତ ଅଛନ୍ତି, ଏଇଭଳି ଏମାନଙ୍କର ଉପସ୍ଥିତିରେ ମୋତେ ସେ ଅପମାନିତ କଲା। ସମସ୍ତଙ୍କୁ ପ୍ରଣାମ କଲା, ମାତ୍ର ତାଙ୍କର ଯେଉଁ ରାକ୍ଷସୀ ମାଆଙ୍କର କଥାରେ ମୋତେ ଏଇଭଳି ଭାବରେ ଭରପୁର ସଭାରେ ମୋତେ ଅପମାନିତ କରିଛି। ତେଣୁ ସେ ସେଠି କ୍ରୋଧାନ୍ୱିତ ହୋଇଥିଲେ ଏଇ ଯେଉଁ ଘଟୋତ୍କଚଙ୍କ ଉପରେ ଯେ ଘଟୋତ୍କଚ, ତୁ ମୋତେ ଏଇଭଳି ଭାବରେ ଅପମାନିତ କଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ଅଳ୍ପ ବୟସରେ ବା ଅଳ୍ପ ଆୟୁ ଧୋଇ ତୁ ରହିବୁ ଏବଂ ଅଳ୍ପ ବୟସରେ ତୋର ମୃତ୍ୟୁ ହେବ। ଏଇଭଳି ଭାବରେ ତାଙ୍କୁ ଅଭିଶାପ ଦେଇଥିଲେ। ଏବଂ ଯେତେବେଳେ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ ସଂଗଠିତ ହେଲା, ମହାଭାରତ ଯୁଦ୍ଧରେ ଯେଉଁ ଅର୍ଜୁନ ଏବଂ କର୍ଣ୍ଣ ଇଏ ଦୁହେଁ ପରସ୍ପର ଶତ୍ରୁ ଥିଲେ ବା କର୍ଣ୍ଣଙ୍କର ସବୁଠାରୁ ବଡ଼ ଶତ୍ରୁ ଏଇ ଅର୍ଜୁନ। ତେଣୁ ସେ ଅମୋଘ ଅସ୍ତ୍ର ଯେତେବେଳେ ଇନ୍ଦ୍ରଙ୍କ ଠାରୁ ସେ ପ୍ରାପ୍ତ ହେଲେ, ସେ ଯେଉଁ ଦୁର୍ଯ୍ୟୋଧନଙ୍କର କହିବା ଅନୁଯାୟୀ ସେ ଅର୍ଜୁନଙ୍କ ଉପରେ ତା ପ୍ରୟୋଗ କରିବା ପାଇଁ ସେ ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ଛଳନା, କପଟ ଏବଂ ଚକ୍ରାନ୍ତର ସେ ଆଶ୍ରୟ ନେଲେ ଅର୍ଜୁନଙ୍କୁ ଯେକୌଣସି ଉପାୟରେ ତାଙ୍କୁ ରକ୍ଷା କରିବା ପାଇଁ। ତେଣୁ ସେତେବେଳେ ସେ କ'ଣ କଲେ ନା, ଯେତେବେଳେ ଅର୍ଜୁନଙ୍କ ଉପରକୁ ସେଇ ଅମୋଘ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଯେତେବେଳେ କର୍ଣ୍ଣ ପ୍ରସ୍ତୁତ ହେଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ପଠାଇଦେଲେ କାହାକୁ? ଘଟୋତ୍କଚଙ୍କୁ ପଠାଇଦେଲେ। ଘଟୋତ୍କଚ ସେଇ ଅମୋଘ ଅସ୍ତ୍ର ସମ୍ମୁଖରେ ଛିଡ଼ା ହୋଇଗଲେ ଏବଂ ଯେ ଏଇ ଯେଉଁ ଘଟୋତ୍କଚ ସେ ଏଭଳି ଭାବରେ ପରାକ୍ରମୀ ଥିଲେ, ସେ 14 ଦିନରେ, ମହାଭାରତ ଯୁଦ୍ଧର ଯେଉଁ 14ତମ ଦିବସରେ ସେ ତାଙ୍କର ମାୟା ଯୁଦ୍ଧ କରି ସେ ସମଗ୍ର କୁରୁସେନାକୁ ବିଧ୍ୱସ୍ତ କରିଦେଉଥିଲେ। କୁରୁସେନାର ଅନେକ ସୈନ୍ୟମାନଙ୍କୁ ସେ ବିଧ୍ୱସ୍ତ କରିଦେଉଥିଲେ ଏବଂ ଏକ ପ୍ରକାରର ଆତଙ୍କ ସୃଷ୍ଟି କରିଦେଉଥିଲେ। ଏଇଭଳି ଭାବରେ ସେ ତାଙ୍କର ଯେଉଁ ଶକ୍ତି ବା ତାଙ୍କର ଯୁଦ୍ଧରେ ତାର ପରାକ୍ରମ ଦେଖାଇବା ପୂର୍ବରୁ ମାତ୍ର ଅଳ୍ପ ବୟସରେ ସେ ଯେତେବେଳେ ଅର୍ଜୁନଙ୍କୁ ରକ୍ଷା କରିବାକୁ ଯାଇ ସେ ଏଇଭଳି ଭାବରେ ଅର୍ଜୁନଙ୍କୁ ସଙ୍କଟରୁ ରକ୍ଷା କରିବାକୁ ଯାଇ ସେ ଆତ୍ମ ଉତ୍ସର୍ଗ ଦେଖାଇଥିଲେ ଏବଂ ତାଙ୍କର ଏଇଭଳି ଭାବରେ ସେ ଅମୋଘ ଅସ୍ତ୍ର ସେ ଛାତି ପତେଇ ଦେଇଥିଲେ ଅମୋଘ ଅସ୍ତ୍ର ସମ୍ମୁଖରେ, ଯାହାଫଳରେ କି ଅର୍ଜୁନଙ୍କର ନିଧନ ହେବା ପରିବର୍ତ୍ତେ ଏଇ ଯେଉଁ ଘଟୋତ୍କଚ ସେ ଅଳ୍ପ ବୟସରେ ସେ ବୀରଗତି ପ୍ରାପ୍ତି ହେଇଥିଲେ। ଇଏ ଥିଲା ଯେଉଁ ଦ୍ରୌପଦୀଙ୍କର ତାଙ୍କ ପ୍ରତି ଅଭିଶାପ ଏବଂ ଯେଉଁ କାରଣରୁ କି ଅଳ୍ପ ବୟସରେ ସେ ମୃତ୍ୟୁବରଣ କଲେ ଏବଂ ଯୁଦ୍ଧ ଯେଉଁ କୁରୁକ୍ଷେତ୍ରର ଯେଉଁ ରକ୍ତଭୂମି ବା ଯୁଦ୍ଧଭୂମି ରକ୍ତରଞ୍ଜିତ ହୋଇଗଲା ଏଇ ଯେଉଁ ଘଟୋତ୍କଚଙ୍କର ତାଙ୍କର ନିଧନ ପରେ। ଏବଂ ଏଇ ଯେଉଁ ଘଟୋତ୍କଚଙ୍କର ପୁତ୍ର ଥିଲେ, ତାଙ୍କର ଦୁଇ ଜଣ ପୁତ୍ର ଥିଲେ, ଜଣେ ହେଲେ ବର୍ବରିକ ଆଉ ଜଣେ ହେଲେ ଅଞ୍ଜନ ପର୍ବ। ଏବଂ ଘଟୋତ୍କଚ ଯେଉଁ ବିବାହ କରିଥିଲେ କାହାକୁ ନା, ସେ ଦୈତ୍ୟରାଜ ମୁରାଙ୍କର କନ୍ୟା କାମକଣ୍ଟକକୁ ବିବାହ କରିଥିଲେ ଏବଂ ତାଙ୍କର କାମକଣ୍ଟକଙ୍କର ଆଉ ଗୋଟେ ନାମ ଥିଲା ମୌରଭୀ। ମୌରଭୀ ମଧ୍ୟ ତାଙ୍କର ନାମ ଥିଲା। ଏ ଯେଉଁ କାମକଣ୍ଟକକୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ବରଦାନ ଦେଇଥିଲେ ଯେ ତୋ ଗର୍ଭରୁ ଯେଉଁ ସନ୍ତାନ ହେବ ସେ ଅମିତ ପରାକ୍ରମୀ ହେବ ଏବଂ ଯୁଦ୍ଧରେ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ଏଇ ଯେଉଁ ତାଙ୍କର ଯେଉଁ ପୁତ୍ର ସେଇ ବର୍ବରିକ, ସେ କାମକଣ୍ଟକର ପୁତ୍ର ବର୍ବରିକ, ସେ ତିନୋଟି ବାଣରେ ମହାଭାରତ ଯୁଦ୍ଧକୁ ସମାପ୍ତ କରିଦେଇଥାନ୍ତେ। ମହାଭାରତ ଯୁଦ୍ଧ ସମୟରେ ସେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର କପଟରେ କ'ଣ କଲେ ନା, ତାଙ୍କର ମସ୍ତକକୁ ମାଗିନେଲେ, ତାଙ୍କର ମସ୍ତକକୁ ଦାନ ସ୍ୱରୂପରେ ମାଗିନେଲେ। କାରଣ ସେ ମଧ୍ୟ ବର୍ବରିକ ଦାନଶୀଳ ଥିଲେ ଏବଂ ଧନୁର୍ଦ୍ଧରୀ ଥିଲେ, ଦାନଶୀଳ ଧନୁର୍ଦ୍ଧରୀ ଏବଂ ଅର୍ଜୁନଙ୍କ ଠାରୁ ମଧ୍ୟ ସେ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ତେଣୁ ସେ ତିନୋଟି ବାଣରେ ମହାଭାରତ ଯୁଦ୍ଧକୁ ସେ ସମାପ୍ତ କରିଦେଇଥାନ୍ତେ। ତେଣୁ ଭଗବାନଙ୍କର ଯେଉଁ ଇଚ୍ଛା, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ଯୋଜନା ରହିଛି, 18 ଦିନ ଲାଗିବ ମହାଭାରତ ଯୁଦ୍ଧ ଶେଷ କରିବା ପାଇଁ। ଏ ଯଦି ତିନୋଟି ବାଣରେ ନିମିଷକ ମଧ୍ୟରେ ମହାଭାରତ ଯୁଦ୍ଧକୁ ସମାପ୍ତ କରିଦେବେ, ତାହେଲେ ତାଙ୍କର ଯେଉଁ 18 ଦିନରେ ଯେଉଁ ଭଗବାନ ଯେଉଁ ଗୀତାବାଣୀ କହିବେ ଏବଂ 18 ଦିନରେ ମହାଭାରତ ଯୁଦ୍ଧ ସମାପ୍ତ କରିବେ, ତାହା ତାଙ୍କର ଯେଉଁ ସଫଳ ହୋଇପାରିବ ନାହିଁ। ସେଥିପାଇଁ ସେ କ'ଣ କରିଥିଲେ ନା, ତାଙ୍କୁ ଭିକ୍ଷା ମାଗିଥିଲେ। ସେ ଦାନଶୀଳ ଯେହେତୁ ଥିଲେ, ତେଣୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦାନ ଦେବା ପାଇଁ ମଧ୍ୟ ପ୍ରତିଜ୍ଞା ମଧ୍ୟ ହୋଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଦାନ ସ୍ୱରୂପରେ ତାଙ୍କର ମସ୍ତକକୁ ମାଗି ନେଇଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ କିଭଳି ଭାବରେ ଯେଉଁ ମହାଭାରତ ଯୁଦ୍ଧରେ ଏ ଯେଉଁ ଘଟୋତ୍କଚଙ୍କୁ ଯେଉଁ ଆମର ଦ୍ରୌପଦୀ କିଭଳି ଅଭିଶାପ ଦେଇଥିଲେ ଅଳ୍ପାୟୁ ହେବା ପାଇଁ ଏବଂ ସେ ଅଳ୍ପ ବୟସରେ କିଭଳି ଭାବରେ ଯେଉଁ ମହାଭାରତ ଯୁଦ୍ଧରେ ବୀରଗତି ପ୍ରାପ୍ତ ହୋଇଥିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।